ଆଜି ଜିଲ୍ଲା ପ୍ରଶାସନ ତରଫରୁ ଆଶ୍ଵାସନା ଟ୍ରଷ୍ଟ ଆମେ ଗୋଟେ ଗଠନ କରିଛୁ, ଯୋଉ କାର୍ଯ୍ୟକ୍ରମ ଆଜି ମାନ୍ୟବର ମନ୍ତ୍ରୀ ଓ ମାନ୍ୟବର ଏମଏଲଏ ଆଜି
ଆଜି ଏଥିରେ ଅନ୍ତର୍ଭୁକ୍ତ ଅଛନ୍ତି। ଯଦି ଆମର ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ସ୍ୱପ୍ନ ରହିଛି 2047 ସୁଦ୍ଧା ଭାରତକୁ ବିକଶିତ ରାଷ୍ଟ୍ରରେ ପରିଣତ କରିବା ଏବଂ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନ ରହିଛି ଓଡ଼ିଶା ଚାଉଳ ଭାଷା ଭିତ୍ତିକ ସ୍ୱତନ୍ତ୍ର ରାଜ୍ୟ ଗଠନର 100 ବର୍ଷ ପୂର୍ତ୍ତି ଯେତେବେଳେ 2026 ବେଳକୁ ହେବ, ସେତେବେଳକୁ ଓଡ଼ିଶା ଏକ ବିକଶିତ ସମୃଦ୍ଧ ରାଷ୍ଟ୍ରରେ ପରିଣତ କରିବା ପାଇଁ।
ତାର ଲଞ୍ଚିଂ କରିଛନ୍ତି। ସେଇ କାର୍ଯ୍ୟକ୍ରମ ଅନ୍ତର୍ଗତ ଯୋଉ ଝିଅମାନେ ଜିଲ୍ଲାରେ ଅଛନ୍ତି, ଯାହାଙ୍କ ଘରେ କିଏ ବ୍ରେଡ ଅର୍ଣ୍ଣର ନାହାନ୍ତି ଆଉ ଚାଲି ଯାଇଛନ୍ତି କି ଅନ୍ୟାନ୍ୟ ହ୍ୟାଣ୍ଡିକ୍ୟାପ୍ ଅଛନ୍ତି, ସେମାନଙ୍କୁ ଆଡପ୍ସନ, ଭଲେଣ୍ଟାରୀ ଆଡପ୍ସନ ପାଇଁ ଏଇ ଟ୍ରଷ୍ଟ ଫର୍ମେସନ ହେଇଛି। ଆଉ ପ୍ରଥମ ପର୍ଯ୍ୟାୟରେ ମହାନଦୀ କୋଲଫିଲ୍ଡ ଭଲେଣ୍ଟିୟର କରିଛି ସେ ଜିଲ୍ଲାର 50 ଜଣ ଝିଅଙ୍କର ଏଜୁକେସନ, ମାନେ କ୍ଲାସ 12 ପର୍ଯ୍ୟନ୍ତ ତାଙ୍କର ଏଜୁକେସନର ଦାୟିତ୍ୱ ମହାନଦୀ କୋଲଫିଲ୍ଡ ନେଇଛନ୍ତି।
ଯଦି ଓଡ଼ିଶାକୁ ଏକ ବିକଶିତ ସମୃଦ୍ଧ ରାଷ୍ଟ୍ରରେ ପରିଣତ କରିବା, ବିନା ମହିଳାରେ, ବିନା ମା ମାନଙ୍କର, ବିନା ସହଯୋଗ, ଭଉଣୀ ମାନଙ୍କର ସହଯୋଗରେ ବିକଶିତ ଓଡ଼ିଶା ଗଠନ ହେଇପାରିବ ନାହିଁ।
ଆମେ ଆଜି ଆପଣମାନଙ୍କ ମାଧ୍ୟମରୁ ଯେତେ ଇଣ୍ଡଷ୍ଟ୍ରିଜ ଝାରସୁଗୁଡ଼ାରେ ଅଛନ୍ତି କି ପ୍ରାଇଭେଟଲି ବି ଯଦି କିଏ ଚାହିଁବେ କୋଉ ଏଇଭଳି ଝିଅକୁ ଆଡପ୍ଟ କରିବା ପାଇଁ, ସେମାନେ ଆମକୁ ଆପ୍ରୋଚ କରିପାରିବେ ଆଉ ଆଶ୍ଵାସନା ଟ୍ରଷ୍ଟ ମାର୍ଫତ ସେମାନେ ଏଇ ଝିଅମାନଙ୍କୁ ଆଡପ୍ସନ ନେଇପାରିବେ।
ଏଇ କଥାକୁ ଉପଲବ୍ଧ କରି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଆଜି ଏକ ଯୁଗାନ୍ତକାରୀ ଯୋଜନା ବର୍ତ୍ତମାନ ଯୋଉଟାକି ଆମର ପ୍ରିୟ ସାଂସଦ ପ୍ରଦୀପ ଭାଇ କହୁଥିଲେ, ଯୋଉଟାକି ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଏଇ ଯୋଉ 2025-24 ବଜେଟରେ ମହିଳାମାନଙ୍କୁ ସଶକ୍ତ କରିବା ପାଇଁ, କୃଷକମାନଙ୍କୁ ସଶକ୍ତ କରିବା ପାଇଁ, ଯୁବକମାନଙ୍କୁ ଆଗକୁ ବଢେଇବା ପାଇଁ, ହରିଜନ, ଆଦିବାସୀ ଲୋକ, ଗରିବ ଲୋକଙ୍କୁ ସ୍ୱାବଲମ୍ବୀ।
ତାଙ୍କର ଶିକ୍ଷା ପାଇଁ ଏଇ କାର୍ଯ୍ୟକ୍ରମ ଅଛି। ତ ତାଙ୍କ ଶିକ୍ଷାର ଯେତେ ଖର୍ଚ୍ଚ ଆସୁଛି, ପଡୁଛି, ସେଇ ଏମାନେ ଆମର ଇଣ୍ଡଷ୍ଟ୍ରିଜ କି ଅନ୍ୟାନ୍ୟ ଇଣ୍ଡିଭିଜୁଆଲ ବି ସେମାନଙ୍କୁ ଆଡପ୍ସନରୁ ସାହାଯ୍ୟ କରିପାରିବେ।